ଦେଖୁନ୍, ବଲାଙ୍ଗୀରଟା ଗୋଟେ ସ୍ପୋର୍ଟସର ହବ୍ ହେବାର୍ ଲାଗି ଯାଉଛେ। ସମସ୍ତେ ଖେଳ ଆଡ଼େ ଟିକେ ଆକର୍ଷିତ ହଉଛନ୍। ଦେଖୁନ୍, ଯେନ୍ତା ମୁଇଁ କହିଲି, ଆମର ପୁରାତନ ଖେଳାଳିମାନେ ବି ଉତ୍ସୁକ ଅଛନ୍, ସବୁବେଳେ ଖେଳକେ ପ୍ରାଧାନ୍ୟ ଦଉଛନ୍, ନୂଆ ୟଙ୍ଗ ଜେନେରେସନ୍କେ ବି ଶିଖଉଛନ୍। ତ ଆଗାମୀ ଦିନରେ ଯେନ୍ମାନେ ବି ଇଚ୍ଛୁକ ଅଛନ୍ ସ୍ପୋର୍ଟସ ଥ୍ରୁରୁ ନିଜର କ୍ୟାରିୟର ବନାବାର୍ ଲାଗି, ସେମାନେ ବି ବନେଇ ପାରବେ। ଆଉ ସମସ୍ତଙ୍କ ସପୋର୍ଟ ରହିବା ନିହାତି ଭାବରେ ସମସ୍ତେ ଆଗକେ।
କ୍ରିକେଟ ଖେଳି ଖେଳ ଶୁଭାରମ୍ଭ କଲେ ଅତିଥି ଲିକା ସାହୁ। ଆଜିଠୁ ବଲାଙ୍ଗୀର କ୍ରିକେଟ ଏକାଡେମୀ ତରଫରୁ ବଲାଙ୍ଗୀର କପ୍ ଆରମ୍ଭ। ଶୁଭାରମ୍ଭ କଲେ ପୌରାଧ୍ୟକ୍ଷା ଲିକା ସାହୁ। ଅତିଥିଙ୍କୁ ପୁରାତନ କ୍ରିକେଟ ଖେଳାଳି କଲେ ସ୍ୱାଗତ ସମ୍ବର୍ଦ୍ଧନା। କ୍ରିକେଟ କ୍ଷେତ୍ରରେ ବି ଭାବବିହ୍ୱଳ ପରିସ୍ଥିତି। ପୁରାତନ କ୍ରିକେଟ ଖେଳାଳିଙ୍କ ଉପସ୍ଥିତିରେ ଉତ୍ସାହିତ ଯୁବ ପ୍ରତିଭା ଖେଳାଳି। ଉଭୟ ଦଳ ଖେଳାଳି ଲିକା ସାହୁଙ୍କୁ କଲେ ସ୍ୱାଗତ। ଆଗକୁ କ୍ରିକେଟ ଖେଳକୁ ନେଇ ଉତ୍ସାହିତ ହେବେ ଯୁବ ଖେଳାଳି। ଅତିଥିଙ୍କ ଆତିଥ୍ୟରେ ବଲାଙ୍ଗୀର କପ୍ ଆରମ୍ଭ। ମା ସମଲେଶ୍ୱରୀଙ୍କ ପାଖେ ପୂଜାର୍ଚ୍ଚନା ପରେ ବଲାଙ୍ଗୀର କପ୍ ଶୁଭାରମ୍ଭ। ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା। ବଲାଙ୍ଗୀର ପୃଥ୍ୱୀରାଜ ସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ବଲାଙ୍ଗୀର କପ୍ ଆଜି ବ୍ଲାଷ୍ଟର ବନାମ ୟୁନିଭର୍ସିଟି ମଧ୍ୟରେ ଖେଳ ହୋଇଥିଲା। ତେବେ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର କପ୍ ହେବ। ବଲାଙ୍ଗୀର ଜିଲ୍ଲାର 8ଟି ଦଳ ଅଂଶଗ୍ରହଣ କରିଛନ୍ତି। 20 ଓଭର ବିଶିଷ୍ଟ ମ୍ୟାଚ୍ରେ ପ୍ରତିଦିନ ଦିନକୁ ଦୁଇଟି ଖେଳ ହେବ। ଆସନ୍ତା 4 ତାରିଖ ଫାଇନାଲ ଖେଳ ହେବା ନେଇ କମିଟି ସବିଶେଷ ସୂଚନା ଦେଇଛି।
ଆଜି ଆମର ବଲାଙ୍ଗୀର କ୍ରିକେଟ ଆସୋସିଏସନ ତରଫରୁ ଗୋଟେ କ୍ରିକେଟ କପ୍ ଆୟୋଜନ କରାଯାଇଛି, ଯେଉଁଥିରେ କି ଡ୍ୟୁସ୍ ବଲ୍ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ହେଉଛି। ତ ସମସ୍ତଙ୍କୁ ପହିଲା ତ ମୁଇଁ ବହୁତ ବହୁତ ଅଭିନନ୍ଦନ ଜଣାମି। ଆଉ ଯେନ୍ମାନେ ବି ଆସୋସିଏସନରେ ଅଛନ୍, ସେମାନେ ପୁରୁଣା ଖେଳାଳି ଅଛନ୍, ତ ନିହାତି ଭାବରେ ସେମାନେ ଭଲ ପ୍ରଦର୍ଶନ କରିବେ। ଆମ ଖେଳାଳିମାନେ ଯେହେତୁ ସବୁବେଳେ ଖେଳି ଆସୁଛନ୍, ଆଉ ଏଥିରେ ସେମାନେ ନିଜର ଫ୍ୟୁଚର୍ ବି ବନେଇ ପାରିବେ। ଯେନ୍ତା କହି ଆସୁଛନ୍ ସମସ୍ତେ, ସ୍ପୋର୍ଟସରେ ବି ତାଙ୍କର ଫ୍ୟୁଚର୍ କରୁଛନ୍। ଆମର ବିଧାୟକ ବି ଅଛନ୍ କଳିକେଶ ଆଜ୍ଞା, ସେ ବି ସ୍ପୋର୍ଟସ ପ୍ରେମୀଟେ। ଆପଣମାନେ ଜାଣିଥିବେ, ସେ ଆମର ଇଣ୍ଡିଆର ଚେୟାରପର୍ସନ୍ ଅଛନ୍ ରାଇଫଲ ଆସୋସିଏସନର। ତ ଆଗାମୀ ଦିନରେ ଯେନ୍ମାନେ ବି ଆଗକେ ଯିବା ଲାଗି ଚାହୁଁଛନ୍ ସ୍ପୋର୍ଟସ ଥ୍ରୁରୁ, ସେମାନେ ନିହାତି ଭାବରେ ତାଙ୍କର ବି ସପୋର୍ଟ ପାଇପାରିବେ। ଆଉ ମୁଇଁ ଭଗବାନଙ୍କୁ ଡାକୁଛି ଆଶୀର୍ବାଦ କରୁନ୍ ଆଉ ସମସ୍ତେ ଏଥିରେ ବି ନିଜର ଫ୍ୟୁଚର୍ ବନାଉନ୍।
ଉଭୟ ଦଳର ପ୍ଲେୟାରକୁ କରମର୍ଦ୍ଦନ କରି
ବହୁତ ବଢ଼ିଆ ହିସାବରେ ପ୍ରଦର୍ଶନ ବି କରୁଛନ୍। ବିଗତ ଦିନ ମାନଙ୍କରେ ବି ବହୁତ ବଢ଼ିଆ ସୁନ୍ଦର ଭାବରେ ବି ଖେଳିଛନ୍, ଷ୍ଟେଟ୍ ଲେଭେଲରେ ବି ଯାଇକରି ନାଁ କରିଛନ୍। ତ ଯାହା କିଛି ବି ସପୋର୍ଟ ଆମେ ନିହାତି ଭାବରେ ତାଙ୍କ ଲାଗି ପ୍ରଦାନ କର୍ମୁ। ଆଉ ମୁଇଁ ସମସ୍ତଙ୍କୁ କହିମି କି ନିଜର 100% ଦେଇକରି ଖେଳୁନ୍, କାହିଁକି ଭଲ୍ ପ୍ରଦର୍ଶନ କରବାଟା, ଭଲ୍ ଖେଲବାଟା ଇମ୍ପୋର୍ଟାଣ୍ଟ ଏ। ହାର ଆଉ ଜିତ ଗୋଟେ ଲାଇଫ୍ର ଗୋଟେ ପାର୍ଟ ଏ। ତ ନିଜେ କେତେ ଇନଭଲ୍ଭ ହେଇକରି ଖେଳୁଛନ୍, ସେଟା ମ୍ୟାଟର୍ କରସି। ତ ନିଜର ଇନଭଲଭମେଣ୍ଟ ଦେଇକରି ଖେଳୁନ୍ ଆଉ ଆଗକେ ବଢ଼ୁନ୍।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।